ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ମୋର ସକାଳୁ ସବୁ କାମ ସରିଗଲାଣି, ମୋ ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଆଜି ତ ସକାଳେ ରୁଟି ସନ୍ତୁଳା ଟିକେ କଲି, ସମସ୍ତେ ଖାଇସାରିଲେଣି। ଏବେ ମଠରୁ ଆମର ଆଜି ଆସିବ ପହିଲି ଭୋଗ। ପହିଲି ଭୋଗ 2 ଜଣ ମଣିଷ ଖାଇବେ। ଏ ରହ, ପହିଲି ଭୋଗ ଆମେ 2 ଜଣ ଯିଏ ହେଲେ ଖାଇବେ। ଆଉ ଝିଅ ତ ଦହିବରା ଆଳୁଦମ ସବୁ ଦାଣ୍ଡରେ ଖାଇ ଦେଇକି ଆସିଛି, ସିଏ କହିଲା କିଛି ଖାଇବନି। ଆଉ ଏବେ ଆଜି ଟିକେ ଭାବିଛି, ଇଚ୍ଛା ହେଲାଣି ଟିକେ ସୁଜିର ମଣ୍ଡା ପିଠା, ସିଝା ମଣ୍ଡା କରିବାକୁ। ସୁଜି ଜନ୍ତିକିରି ଆଜି ସିଝା ମଣ୍ଡା ଟିକେ କରିବି, ନଡ଼ିଆ କୋରେଇବି, ସବୁ କରିବି ଯାଉଛି। ଆଉ ପହିଲି ଭୋଗ ତ ଆସିବ, 2 ଜଣ ମଣିଷ ଖାଇବେ। ମୁଁ ଏବେ ଯାଉଛି ପିଠା ଟିକେ କରିବି। ଏବେ ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପିଠା କରିବି, କ'ଣ କ'ଣ କରୁଛି। ଆଉ ମ୍ୟାଡ଼ାମ୍ ତ ବସି ଯାଇଛନ୍ତି ପୁରା ଷ୍ଟେଜ୍ ଉପରେ, ବାଲକୋନିରେ। ଗାଧେଇ ପାଧେଇକି ସକାଳୁ ଖାଇ ପିଇକି ଖାଲି ଫୋନ୍ ଧରିକି ବସି ପଡ଼ିଲେଣି। ଚାଲ ଯିବା, ଏଥରକ ପିଠା ଟିକେ କରିବା। ପିଠା ଖାଇବୁନୁ? ବଢ଼ିଆ ଲାଗିବ ପିଠା। ଚାଲ, ସିଝା ପିଠା ଦିଟା କରିବା। ତାହେଲେ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ମ୍ୟାଡ଼ାମ୍ ତ ଆମର ଆରାମସେ ବସି ପଡ଼ିଛନ୍ତି ଫୋନ୍ ଦେଖିବାକୁ। ଫୋନ୍ ଦେଖ, ଭିଡ଼ିଓ, ରିଲ୍ସ ରିଲ୍ସ।
ତୋଠୁ କମ।
କ'ଣଟା?
ତୋଠୁ କମ।
ଚଲ ଚଲ, ରିଲ୍ସ ଚାଲ, ପିଠା କରିବା। ଟିକେ ନଡ଼ିଆ କୋରେଇ ଦେବୁ? ନଡ଼ିଆ କୋରେଇ ଦେ, ମୁଁ ପିଠା କରିଦେବି। ପିଠା ଖାଇବା ଆଜି ଦ୍ୱିପହରେ। ଆଜି ତ ଲଞ୍ଚ ନାହିଁ, ଆଉ ଇଚ୍ଛା ହେଉନି ଲଞ୍ଚ ଖାଇବାକୁ ଆଜି କିଛି ଭାତ ଫାତ। ଆଜି ପିଠା ଟିକେ କରିକି ଖାଇବା। ଚାଲ, ନଡ଼ିଆ ଟିକେ କୋରେଇ ଦେ, ମୁଁ ବାକି ଜନ୍ତା ଜନ୍ତି କରିଦେବି ସୁଜିରେ। ହାଁ, ଶୋଇପଡ଼ିବୁ? ଖରା ଆସିନି, ଖରା ଆସିଯାଉ। ବଢ଼ିଆ ଖରା ଆସିଲାଣି। ଦାଣ୍ଡରେ ବହୁତ ଲୋକ ଯାଉଛନ୍ତି। ବଢ଼ିଆ ଦୋକାନ ବଜାର ସବୁ ବସିଯାଇଛି ଦାଣ୍ଡରେ। ଏବେ ଚାଲିଲି, ପିଠା ଜନ୍ତିବି, ପିଠା କରିବି, ଆଉ ପିଠା କଲେ ଦେଖେଇବି। ଆଜି ଗୋଟେ ଗରମ ଗରମ ପିଠା ଲଞ୍ଚରେ ଆଜି ଖିଆ ହବ। ଆଉ ରୋଷେଇବାସ ଆଜି ନାହିଁ, ଆଜି ପିଠା ଖାଇବୁ ସବୁ। ଭାତ ଫାତ ଖାଇକିରି ଆଜି ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ କହୁଥିଲି ପହିଲି ଭୋଗ ଆସିବା କଥା, ଆଉ ଆସିଲାନି। ଆଉ ଏବେ ତ ପହିଲି ଭୋଗ ଆସିଲାନି, ସେଥିପାଇଁକା ମୁଁ ସେଇ ପିଠା ବି ଆଜି ଲଞ୍ଚରେ ଖାଇବୁ। ଆଉ ନଡ଼ିଆ ବି କୋରେଇ ସାରିଲାଣି। ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପିଠା ପାଇଁ କରିଛି। ଏବେ ତ ମୁଁ ନଡ଼ିଆ କୋରେଇ ସାରିଲାଣି। ଏଠି ସୁଜି ରଖିଛି ଜନ୍ତିବି, ଆଉ ଏଠି ଚିନି ବି ନେଇଛି, ଆଉ ଏଠି ପାଣି ଫୁଟେଇ ଦେଇଛି। ପାଣି ଫୁଟିଲେ ସୁଜି, ଲୁଣ ସବୁ ପକେଇକି, ଟିକେ ଅଳେଇଚ, ଗୁଜୁରାତି ମସଲା ଟିକେ ପକେଇକି ତାକୁ ଜନ୍ତିବି। ପାଣି ଟିକେ ଭଲ କରି ତାତୁ, ତାତିଲେ କରିବି। ଆଉ ବଢ଼ିଆ କରି ସୁଜି ମଣ୍ଡାଟେ କରିବି, ସିଝା ସୁଜି ମଣ୍ଡା। ଏବେ ତ ମୋର ପାଣି ଫୁଟିଗଲା। ମୁଁ ଏବେ ପାଣିରେ ଲୁଣ ପକେଇ ଦେଇଛି, ଆଉ ଏବେ ସେ ସୁଜି ତକ ସବୁ ପକେଇକିରି ଜନ୍ତିବି।
ଏବେ ତ ମୋର ପୁର ଭଜା ହେଉଛି। ପୁର ଭାଜିଦେଲେ ଜନ୍ତଣିକି ଚକଟିକିରି ମୁଁ ପୁର ଦେଇକିରି ତାକୁ ସିଝେଇବି। ଏବେ ମୋର ପୁର ଭଜା ହେଇଗଲା। ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଟିକେ ପକେଇକିରି ଟିକେ ଭାଜିଦେବି, ବଢ଼ିଆ ବାସ୍ନା ଆସିବ। ପୁରଟା ବଢ଼ିଆ ବାସ୍ନା ଆସିଲାଣି। ଏଠି ଦେଖେଇ ଦେଉଛି ମୋର ଜନ୍ତଣିଟା କେମିତି ହେଇଛି। ଆଉ ଏଠି ସବୁ ଥାଳି ମାନଙ୍କରେ ଥଣ୍ଡା କରିକି ଥୋଇ ଦେଇଛି ଚକଟିକିରି। ଏଠି ପୁର ଭଜା ବି ରେଡ଼ି, ବଢ଼ିଆ ବାସ୍ନା ଆସିଲାଣି ପୁର। ଆଉ ଏବେ ଚକଟିକିରି ମୁଁ ଗୋଟେ ଡେକ୍ଚିରେ କନା ବାନ୍ଧିକିରି ତାକୁ ସିଝେଇକି କରିବି। ଏବେ ତ ମୁଁ ଜନ୍ତଣି ସବୁ ଚକଟା ଚକଟି କରି ଥୋଇ ଦେଇଛି ଗୁଳା କରିକି। ଆଉ ଏଠି ଷ୍ଟିଲ୍ ଡିସ୍କରେ କନା ବାନ୍ଧିକି ଥୋଇଛି, ସିଝେଇବି ମଣ୍ଡା। ପାଣି ଗରମ କଲେ ତା ଉପରେ ସବୁ ଗଢ଼ିକିରି ଆରି ଉପରେ ସବୁ ଗୋଟେ ଗୋଟେ କିରି ଥୋଇବି। ତ ନଡ଼ିଆ ପୁର କରିଦେଇଛି। ମୁଁ ଏବେ ଦେଖେଇ ଦେଉଛି ମୁଁ କେମିତି କରୁଛି ସିଝା ମଣ୍ଡା। ଏବେ ତ ସବୁ ଗୁଳା କରିକି ଥୋଇ ଦେଇଛି। ଆଉ ଏବେ ମୁଁ ମଣ୍ଡା ପିଠା କରୁଛି, ସିଝା ମଣ୍ଡା।
ଭୋକ ହେଲାଣି, ଥାଉ, ଖାଇବିନି।
ସଇଲାଣି, ବସୁନୁ, ଦଉଛି ରହ। ସଇଲାଣି, ସାଙ୍ଗେ ସାଙ୍ଗେ ହେଇଯିବ ବା। ଏମିତି ଗୋଲ ଗୋଲ କରି କରିକିରି ନଡ଼ିଆ ପୁର ଭିତରେ ଦେଇକିରି ଖାଲ କରିକିରି ତାକୁ ଏମିତି ଗୋଲ ଗୋଲ କରି ମଣ୍ଡା କରିବ। କେମିତି ହେଇଛି ମଣ୍ଡା? ଏମିତି ଗୋଲ ଗୋଲ କରି ମଣ୍ଡା କରିକିରି ୟା ଉପରେ ସିଝା ହବ। ତାପରେ ସିଝେଇକିରି ତାପରେ ଗୋଟେ ଘୋଡ଼ଣୀଟେ ଘୋଡ଼େଇକିରି ତାକୁ 10 ମିନିଟ୍ ପରେ ତାକୁ କାଢ଼ିଦେଲେ ପୁରା ସିଝିକିରି ହେଇଯିବ, ବଢ଼ିଆ ଲାଗିବ ମଣ୍ଡା। ଏବେ ଦେଖିବା ମୋର କ'ଣ ହେଲା ପିଠା। ଆଉ ଟିକେ ସିଝିବ, ହେଇନି, ଆଉ ଟିକେ ପରେ ହେଇଯିବ। ଫ୍ରେଣ୍ଡସ୍, ହେଇଗଲା ମୋର ସିଝା ମଣ୍ଡା, ସୁଜି ସିଝା ମଣ୍ଡା କରିଛି। କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଦେଖାଯାଉଛି ବଢ଼ିଆ ସୁନ୍ଦର ମାନେ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି।
ଏବେ ମୁଁ ପିଠା ଆଣିଛି, ମୋ ପୁଅର ମୋର ଖାଇବୁ। କେମିତି ହେଇଛି ମୁଁ କହୁଛି ଟେଷ୍ଟ କରିକି। ବଢ଼ିଆ ଲାଗୁଛି। ଆରେ ବା, ବଢ଼ିଆ ଭାଡ଼ି ଭିତରେ ବଇଛନ୍ତି ଆଉ ଚାଉଳ ଡବା। ଆରେ ବଢ଼ିଆ ମାରେ ବସିଛ ଆଉ। ପାରୁଲ, କ'ଣ କରୁଛ? ଆଁ, କ'ଣ କରୁଛ? ଚାଉଳ ଖାଉଛ? ବଢ଼ିଆ କମଳ ଫମଳ ଘୋଡ଼ି ହେଇକିରି ବସୁଛ ଆଉ ନା। ମୁଁ ଆଜି ଛାତ ଉପରକୁ ଆଜି ଟିକେ ପଳେଇ ଆସିଛି। ଛାତ ଉପରେ ବଢ଼ିଆ ଖରା ହେଉଛି ଟିକେ ନାକୁ। ବାଲକୋନିରେ ତ ଖରା ପଳେଇଲା। ବଢ଼ିଆ ଖରା ହେଉଛି ଏଠି। ଦେଉଳିଆ ପାରା ବି ବୁଲୁଛନ୍ତି ଏଠି, ଚାଉଳ ଖାଇବାରେ ବ୍ୟସ୍ତ। ଦେଉଳିଆ ପାରା ଦିଟା ଯାକ ବଢ଼ିଆ ମାରେ ଚାଉଳ ଖାଇଯାଉଛନ୍ତି। ବଢ଼ିଆ ଖରା ହେଉଛି। ଛାତ ଉପରେ ଟିକେ ଦେଖେଇ ଦଉଛି ଆମର ବଡ଼ଦାଣ୍ଡଟା। ଜଗନ୍ନାଥଙ୍କ ମନ୍ଦିରଟା ବି ବଢ଼ିଆ ଦେଖାଯାଉଛି। କୁଆଡ଼େ ଗଲା କିରେ? ଏ ସେଠେଇ ଯାଇ ବସିଲାଣି। ସେ ପୁଣି ଆସିବ ନା ନାଇଁ ପାରା? ହେଇଠି ହେଇଠି ଆଇଲା ଆଇଲା। ଆରେ ବା, କୁଆଡ଼େ ବୁଲି ବୁଲିକିରି ଭଲଟୁ କାଟିକି ଆସୁଛି। ଆଉ ଟିକେ ଉଡ଼େଇଲୁ, ଆଉ ଟିକେ ଉଡ଼େଇଲୁ। ଉଡ଼ା ପାରୁଲ। ବଢ଼ିଆ କିରି ବଲଟୁ କାଟୁଛୁ ଆଉ ବୁଲି ବୁଲିକିରି ପଳେଇ ଆଇଲୁ ଆଉ। ଛାଡ଼ନ। ଆରେ ବା ବାহ, ବଢ଼ିଆ ବଲଟୁ କାଟିକି ବୁଲୁଛି ଆଉ ଆସିକି ପହଞ୍ଚିଗଲା ଆଉ। ପାରୁଲ, ଉଡ଼ା ଉଡ଼ା ଉଡ଼ା। ସେ ତା ଘରେ ପଶିବ ବୋଲି କ'ଣ ହଉଛି? ସିଏ ବି ଘରେ ପଶିଗଲାଣି ଏଠି। ସେ ଚାଉଳ ଖାଇ ଚାଲିଛନ୍ତି, ସେ କାହିଁ ଆସିବେ ଭିତରକୁ? ହଁ, ଉଡ଼ଉନୁ।
ଆରେ ହେ, କୁଆଡ଼େ ପଳେଇଲା? ଏ ରେ ରେ ରେ, ଆଇଲା। ଜାଣିଗଲାଣି ତା ଭାଡ଼ି କୋଉଠି, ବୁଲି ବୁଲି ପଳେଇ ଯାଉଛି ଆଉ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।